କରୋନା ମୃତ୍ୟୁକୁ ନେଇ ବିବାଦ ପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଜିଲ୍ଲା ସ୍ତରରେ ଗଠନ ହେବ କମିଟି। କରୋନା ଚିକିତ୍ସା ମାନର ହେବ ଅଡିଟ୍। ମୃତ୍ୟୁର କରାଯିବ ସମୀକ୍ଷା। ଡାକ୍ତର ଓ ମେଡିକାଲ ଅଫିସର ରହିବେ ସଦସ୍ୟ। ଅଧ୍ୟକ୍ଷ ନିଯୁକ୍ତି କରିବେ ଜିଲ୍ଲାପାଳ। ଛାତ୍ରଛାତ୍ରୀ ପଢ଼ିବେ ବିପର୍ଯ୍ୟୟ ମୁକାବିଲା ବିଷୟ। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ସଂକଳ୍ପ ପାରିତ। ସ୍କୁଲ କଲେଜ ପାଠ୍ୟକ୍ରମରେ ହେବ ସାମିଲ। କେମିତି କରିବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କୁ ଦିଆଯିବ ତାଲିମ। ଥମୁନି ମୋଦି ମମତା ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଲେ, ବଙ୍ଗଳାର ବିକାଶ ପାଇଁ ପାଦ ତଳେ ପଡ଼ିବାକୁ ପ୍ରସ୍ତୁତ, ହେଲେ ସହିବିନି ଅପମାନ। ନିର୍ବାଚନ ହାରିଥିବାରୁ ପ୍ରତିଶୋଧ ପରାୟଣ ହୋଇ କେନ୍ଦ୍ର କାର୍ଯ୍ୟ କରୁଥିବା ନେଇ ଆଣିଲେ ଅଭିଯୋଗ। କମୁଛି କରୋନା ସଂକ୍ରମଣ। ବିଶେଷଜ୍ଞ କହିଲେ, ରାଜ୍ୟରେ ଶୀର୍ଷ ଛୁଇଁ ତଳକୁ ଖସୁଛି ସଂକ୍ରମଣ ହାର। 26%ରୁ 14%କୁ ଖସିଲା ପଜିଟିଭିଟି ରେଟ୍। ଜୁନ୍ 1ରୁ ଅନଲକ୍ ହେବ ନା କଟକଣା ଅବଧି ବଢ଼ିବ, ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ମହାମାରୀ ବେଳେ ସହାୟତା ନୁହେଁ, ମୁନାଫା କମାଇବାକୁ ଅସାଧୁ ବ୍ୟବସାୟୀଙ୍କ ଚାଲ। ଅକ୍ସିଜେନ୍ ସିଲିଣ୍ଡର ପାଇଁ ଦାବି କରୁଛନ୍ତି 20,000 ଟଙ୍କା ଜମାରାଶି, ଭଡ଼ା ଦିନକୁ 1000। କନକ ନ୍ୟୁଜ୍ର ଅନୁସନ୍ଧାନରୁ ଆସିଲା ସାଂଘାତିକ ତଥ୍ୟ। ବାତ୍ୟା ଭାଙ୍ଗିଦେଲା ଘର। ବାଲେଶ୍ୱର କେନ୍ଦ୍ରାପଡ଼ାରୁ ଆସିଲା ଦୁଃଖ କାହାଣୀ। ଆଶ୍ରୟସ୍ଥଳୀରୁ ଫେରିବା ପରେ ବିପର୍ଯ୍ୟୟ ଚିତ୍ରକୁ ଦେଖି ଚିନ୍ତାରେ କ୍ଷତିଗ୍ରସ୍ତ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଉଜୁଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ। ଏବଂ ପୁଣି କରୋନା ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ବସନ୍ତ ଦାସଙ୍କର ପରଲୋକ। ରାଜନୈତିକ ସମୀକ୍ଷା ଦେଇଥିଲା ସ୍ୱତନ୍ତ୍ର ପରିଚୟ। ସେପଟେ କରଞ୍ଜିଆର କନକ ନ୍ୟୁଜ୍ ପ୍ରତିନିଧି ଅସିତ ବେହେରାଙ୍କ କୋଭିଡରେ ପରଲୋକ।